Audio Jungle. Audio Jungle.
ନମସ୍କାର, ମୁଁ ଇନ୍ଦୁମତୀ ଦାସ ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ପୋଲିସ କର୍ମଚାରୀ ସାଜିଲେ ଲୁଟେରା। ଏଥର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକ ଜିଲ୍ଲା ଟାଙ୍ଗୀ ଥାନା 3 ଜଣ ପୋଲିସ କର୍ମଚାରୀ, 2 ଜଣ ହୋମଗାର୍ଡ ବ୍ରଜକିଶୋର ପଣ୍ଡା, ସନ୍ତୋଷ ମଲ୍ଲିକ, କନେଷ୍ଟବଳ ଯୋଗେନ୍ଦ୍ର ପାଣି ସେହି ଅଞ୍ଚଳରୁ ଜଣେ ବ୍ୟବସାୟୀଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଜାଣିବା ପରେ ପର୍ଦ୍ଦାଫାଶ କଲା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀ ନିଜ ଥାନାରେ ବନ୍ଧା ହୋଇ କୋର୍ଟ ଚାଲାଣ କରାଯାଇଛି। କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ ଟାଙ୍ଗୀ ଥାନା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ରକ୍ଷକ ସାଜିଲେ ଭକ୍ଷକ, ଜନସାଧାରଣ କାହା ଉପରେ ବିଶ୍ୱାସ ଭରସା କରିବେ? ଏଭଳି ନିନ୍ଦନୀୟ ଘଟଣା ପୋଲିସ ଡିପାର୍ଟମେଣ୍ଟ ପାଇଁ ଏକ ବଡ଼ ଦୁଃଖର ବିଷୟ ପାଲଟିଛି। ଏଭଳି କଳଙ୍କିନୀ ବ୍ୟକ୍ତିମାନଙ୍କୁ କଠୋର ଦଣ୍ଡ ବିଧାନ କରାଯାଉ ବୋଲି ଜନସାଧାରଣ ଦାବି କରିଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।